ଚେଷ୍ଟା କଲି ଏଇନା ଗୋଟେ ସ୍ମୁଥ୍ ଫ୍ଲେଭରର, ଗୋଟେ ବେଷ୍ଟ ଫ୍ରେଶ୍ ଏରୋମାର, ଗୋଟେ ଆମ୍ବ ଫ୍ଲେଭରର ଅଦରକକୁ ନେଇକି ଆମ୍ବ କଷିଆ ଚାହାଟେ ତାଙ୍କୁ ଦେବା ପାଇଁ। ଆପଣଙ୍କର ହେଲା ଜଲଜିରା ଚା ହେଇଗଲା, ଗୁଡ଼ମରିଚ ଚା ହେଇଗଲା, ଅଦରକ ଚା ହେଇଗଲା, ଲେମନ୍ ଟି ହେଇଗଲା, ପୁଦିନା ଟି ହେଇଗଲା, ଆମ୍ବ କଷିଆ ଟି ହେଇଗଲା, ଲଙ୍କା ଟି ହେଇଗଲା, ଏସବୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, ମେଟେରିଆଲ୍ ଅଛି, ସେ ସବୁକୁ ସେପାରେଟ୍ ସେପାରେଟ୍ ପକେଇକି ମେନୁ ଆମେ 100ଟା କରିପାରିବା। ସେ ଆପଣଙ୍କର ଆବସେଣ୍ଟରେ ଆଉ ଦିନେ କେବେ ଆସିବ ଆଉ ସେ ଚାହା ପିଇକିରି ସେକେଣ୍ଡ ପଇସା ବି ଦେବ ଯେ ଭାଇ, ମୁଁ ସେଦିନ ଚାହାଟା ପିଇଥିଲି, ସେ ପଇସା ରଖିପକ। ଆମ କଷ୍ଟମର ଭିତରେ ଏତେ ହନେଷ୍ଟି ଥାଏ ଯେ କଷ୍ଟମରଙ୍କ ସପୋର୍ଟ ହିଁ ଆମ ଦୋକାନ ପ୍ରତି ରହିଛି ଯେ ମୁଁ ବହୁତ ଇମାନଦାରୀରେ କାମକୁ ଏନ୍ଜୟ କରେ। ଆଉ ତାର ବାହାରେ ଯେତେବେଳେ ବି ଏଠୁ ପଳେଇଯାଏ କୌଣସି ଷ୍ଟେଜ୍କୁ, ମ୍ୟୁଜିକ୍କୁ, ସେ ମ୍ୟୁଜିକ୍ ଏନ୍ଜୟ କରେ।
ଚାହା ଖଟିରେ ଦେଶ ବିଦେଶର କଥା ଚର୍ଚ୍ଚା ହୁଏ, ଚା ଖଟିରେ ଭଲମନ୍ଦ ଚର୍ଚ୍ଚା ହୁଏ ଏବଂ ଚା ଖଟିରୁ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ହୋଇଥାଏ। କିନ୍ତୁ ଚାହା ଖଟିରେ ଯେତିକି ଆଲୋଚନା ହୋଇଥାଏ, ବର୍ତ୍ତମାନ ବଲାଙ୍ଗୀରର ଚାକୁ ନେଇକି ବର୍ତ୍ତମାନ ବେଶ ଚର୍ଚ୍ଚା ଏବଂ ଆଲୋଚନା। କୁହାଯାଏ ସୁଖ ଦୁଃଖର ସାଥୀ ଚାକୁ। ଜଣେ ଦୁଃଖରେ ଥିଲେ ମଧ୍ୟ ଚାହା ପିଇ ନିଜକୁ ସୁସ୍ଥ ମନେ କରେ, ତ ଆଉ କେହି ଖୁସିରେ ଥିଲେ 5 ଜଣ ମିଶିକି ଗୋଟେ ଖଟିରେ ଚାହା ପିଇ ବେଶ ଆନନ୍ଦିତ ହୋଇଥାନ୍ତି। ତେବେ ଯେତେବେଳେ ବଲାଙ୍ଗୀର ଚାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହୋଇଛି, ଯେତେବେଳେ ଦିଲ୍ଲୀ ଦରବାର ଓଡ଼ିଶା ପର୍ବରେ ବଲାଙ୍ଗୀର ଚାଏବାଲା ସୋମନାଥ ଯାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚା ପିଆଇଛନ୍ତି, ତାହା ପୁଣି ଆମ୍ବ କଷିଆ ଭିନ୍ନ ସ୍ୱାଦର ଚା, ଏବଂ ଚର୍ଚ୍ଚାକୁ ଆସିଛନ୍ତି ପ୍ରଥମେ ଦିଲ୍ଲୀରେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ଆସି ପୁଣି ସେଇ ଚାକୁ ନେଇକି ଚର୍ଚ୍ଚା କରିଥିଲେ। ତେବେ ସିଧାସଳଖ ଆମ ସହିତ ଅଛନ୍ତି ସୋମନାଥ ଚାଏବାଲା, ତାଙ୍କ ସହିତ ଯିବା, କଥା ହେବା, ଆଲୋଚନା କରିବା କିଭଳି ରହିଛି ଚାକୁ ନେଇକି ତାଙ୍କ ଅନୁଭୂତି କ'ଣ ରହିଥିଲା, ଯେଉଁ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଚା କପ୍ଟିଏ ବଢ଼େଇ ଦେଇଥିଲେ, ସେ କ'ଣ କହିଥିଲେ ଏବଂ ଆଗକୁ ତାଙ୍କର କ'ଣ ଲକ୍ଷ୍ୟ ରହିଛି। ନ୍ୟୁଜ୍ 7କୁ ସ୍ୱାଗତ ସୋମନାଥ ବାବୁ। କିଭଳି ରହିଥିଲା ଆପଣଙ୍କ ସେଇ ଜର୍ଣ୍ଣି? ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀଙ୍କୁ ଚା ପିଆଇଲେ, ପୁଣି ଓଡ଼ିଶା ଫେରି ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହି ସମୟରେ ସେ ଆପଣଙ୍କ ଚାକୁ ନେଇକି ଭାଷଣ ଆରମ୍ଭରୁ ହିଁ ଚର୍ଚ୍ଚା କରିଥିଲେ, ପ୍ରଶଂସା କରିଥିଲେ। କ'ଣ ରହିଛି ଲକ୍ଷ୍ୟ, କ'ଣ କହିବେ ସେସବୁ ଅନୁଭୂତିକୁ ନେଇକି?
ଏଇ ଜର୍ଣ୍ଣିଟା ବହୁତ ମାନେ ଟଫ୍ ଚ୍ୟାଲେଞ୍ଜର ଥିଲା। ଆଉ ବଲାଙ୍ଗିରରୁ ଦିଲ୍ଲୀ, ରାଜଧାନୀ ଦିଲ୍ଲୀ, ମାନେ ଜର୍ଣ୍ଣିଟା ବହୁତ ନିଆରା, ବହୁତ ନିରାଳା ଥିଲା। ଆଉ ଜର୍ଣ୍ଣିଟା ବହୁତ ଟଫ୍ ଥିଲା ଆଉ ଷ୍ଟ୍ରଗଲ୍ ବି ବହୁତ ଥିଲା। କିନ୍ତୁ ଟଫ୍ ଜର୍ଣ୍ଣି ଆଉ ଷ୍ଟ୍ରଗଲ୍ ଭିତରେ ଯେନ୍ କନଫିଡେଣ୍ଟ ଆଉ ଯେନ୍ ଗୋଟେ ଏକ୍ସପେକ୍ଟେସନ୍ ଗୋଲ୍ କେ ନେଇକିରି, ସପନ କେ ନେଇକିରି, ସେ ସପନଟା ଆଜି ପୁରା ହେଇପାରିଛି, ମାନେ ସେଟା ମୋ ଲାଗି ଗୋଟେ ବହୁତ ବଡ଼ ଜିନିଷଟେ।
ଚାହା ଯେତେବେଳେ ଆପଣ ଦଉଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଏ ଚା କେମିତି ରହିଥିଲା, କିଭଳି ଭାବରେ ତିଆରି କରିଥିଲେ ଚାକୁ, କ'ଣ କହିଥିଲେ ସେ ଆପଣଙ୍କ ହାତରୁ ନେବା ବେଳେ, କେତେ ପ୍ରଶଂସା କରିଥିଲେ?
ଗୁରସ୍ ଚାହାଟା ସବୁଆଡ଼େ ପ୍ରାୟ ମିଳିଯାଉଛି ସବୁଆଡ଼େ। ମୁଁ ଏବେ ଯେଉଁ ଚାହାଟା ନେଇଥିଲି, ଲାଷ୍ଟ ଟାଇମ୍ ନେଇଥିଲି, ମାନେ ଗୋଟେ ଆମ୍ବ କଷିଆ ଚାହା ଏଥର ଦିଆଗଲା। ଲାଷ୍ଟ ଟାଇମ୍ ନର୍ମାଲି ଆମେ ସବୁ ଚାହାଟା ସର୍ଭ କରିଥିଲୁ, କିନ୍ତୁ ମୋର ଗୋଟେ ଇଚ୍ଛାଟେ ଥିଲା, ମାନେ କ୍ଷୀର ଚାହା ତ ସମସ୍ତେ ସବୁଆଡ଼େ ଦେଉଛନ୍ତି, ମିଳୁଛି, ଆମେ ଟିକେ ବଲାଙ୍ଗୀରର ମହକ ନେଇକି ଯିବା। ବଲାଙ୍ଗୀରର ମହକ ମାନେ କାଣା, ଆମ୍ବ କଷିଆ ଅଦାଟା ପ୍ରାୟ ସବୁଆଡ଼େ ମିଳେନି। ତ ମୁଁ ଏଠୁ ସେ ଆମ୍ବ କଷିଆ ଅଦାଟା ନେଇକି ଯାଇଥିଲି ଆଉ ସେଥିରେ ମାନେ ପୋଦିନା ପତ୍ର ହେଲା, ଲେମ୍ବୁ ହେଲା, ହନି ହେଲା, ତ ସେଟା ଗୋଟେ ଲାଲି ଚାହାର ଗୋଟେ ଭେରିଏସନ୍ଟେ। ମାନେ ଲାଲି ଚାହାକୁ ଆମେ ପ୍ରାୟ କଷ୍ଟମାଇଜ୍ କରିପାରୁ, ମାନେ ଜଲଜିରା ଚା ହେଲା, ଲେମନ୍ ଟି ହେଲା, ହନି ଟି ହେଲା, ମିର୍ଚା ଚା ମାନେ ଲଙ୍କା ଚା ହେଇପାରିଲା। କିନ୍ତୁ ଆମର ଦେଶର ଲୋକପ୍ରିୟ ପ୍ରାଇମ୍ ମିନିଷ୍ଟରକୁ ମିର୍ଚା ଚା ଦେବି, ଟିକେ ତିଖା ହେଇଗଲେ ହୁଏତ ମାଇଣ୍ଡଟା ଟିକେ କହିପାରିବେନି, କିନ୍ତୁ ମାନେ ଅପସେଟ୍ ହେଇପାରନ୍ତି। ମୁଁ ଚେଷ୍ଟା କଲି ଏଇନା ଗୋଟେ ସ୍ମୁଥ୍ ଫ୍ଲେଭରର, ଗୋଟେ ବେଷ୍ଟ ଫ୍ରେଶ୍ ଏରୋମାର, ଗୋଟେ ଆମ୍ବ ଫ୍ଲେଭରର ଅଦରକକୁ ନେଇକି ଆମ୍ବ କଷିଆ ଚାହାଟେ ତାଙ୍କୁ ଦେବା ପାଇଁ ସର୍ଭ କରିଥିଲି। ଆଉ ସେ ଚାହାଟା ଆଗରୁ ଟିକେ ମୁଁ ରେଡ଼ି କରିଥିଲି, ଇନଷ୍ଟାଣ୍ଟ ଅଧା ମିନିଟ୍ ଭିତରେ ତାଙ୍କୁ ଦେଲି ଯେତେବେଳେ ସେ ମାନେ ଉପସ୍ଥିତ ରହିଲେ। ଆଉ ମୋତେ ଗୋଟେ ମିନିଟ୍ ସମୟ ଥିଲା ଆଉ ଆଗରୁ ସବୁ ପ୍ରସ୍ତୁତି ମୁଁ ରଖିଥିଲି ତାଙ୍କ ପାଇଁ।
କେତେ ସମୟ ଆପଣଙ୍କ ସୋମନାଥ ଥିଲେ?
ଆଉ ସେ ଗୋଟେ ମିନିଟ୍ ଭିତରେ ବହୁତ ହାତ ଥରୁଥିଲା, ଏକ୍ସାଇଟମେଣ୍ଟ ତ ବହୁତ ଗୁଡ଼ାଏ ଥିଲା, କିନ୍ତୁ ଫିର୍ ବି ବହୁତ କୋସିସ କଲି, ତାଙ୍କୁ ଦେଲି। ଆଉ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି, ମୁଁ ସାଇଲେଣ୍ଟ ଥିଲି। ବାକି ସେ ଚାହା ପିଇଲା ପରେ ଟିକେ ଅବଜର୍ଭ କଲେ ଆଉ ସେକେଣ୍ଡ ସିପ୍ରେ ମୁଣ୍ଡ ହଲେଇଲେ ଆଉ ଥାର୍ଡ଼ ସିପ୍ରେ ସେ "ବାह, ଲାଜବାବ ଚାय, ବହୁତ ହି ବଢ଼ିଆ" ବୋଲେ। ଫେର୍ କାନ୍ଧରେ ହାତ ଥପଥପେଇଲେ, ହାତ ମିଳେଇଲେ ଆଉ ତାଙ୍କ ଆଡ଼ୁ ସେ ହାତ ଯୋଡ଼ିକି ଜୁହାର କଲେ ଆଉ ଫେର୍ ଆଗକୁ ବଢ଼ିଲେ।
ନିହାତି ଭାବରେ ଚାହା ଯେତେବେଳେ ଆପଣ ତାଙ୍କୁ ଦେଇଥିଲେ, ସେଇ ଚା ପିଇଥିଲେ, ଧନ୍ୟବାଦ ଜଣେଇଥିଲେ ଏବଂ ପ୍ରଶଂସା କରିଥିଲେ। ଭୁବନେଶ୍ୱର ଆସିବା ପରେ ପୁଣି ସେଇ ଚାକୁ ନେଇକି ହିଁ ସେ ପ୍ରଶଂସା କରିଥିଲେ। ସଭାରେ ମଞ୍ଚ ଆରମ୍ଭରୁ, ଭାଷଣ ଆରମ୍ଭରୁ ଚାକୁ ନେଇକି ସେ ପ୍ରଶଂସା କରିଥିଲେ। ସେ ସମୟରେ କ'ଣ ରହିଥିଲା ଆପଣଙ୍କ, ଯେତେବେଳେ ଜାଣିଥିଲେ ଆପଣ ଚା ଦୋକାନରେ ଥିବେ, ଶୁଣିଥିବେ ତାଙ୍କର ଭାଷଣ, କ'ଣ ଲାଗିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ପର୍ବ में मैं गया था, वहाँ पे चाय पिया था बोल के।
ଦେଖନ୍ତୁ, on this question really I am feeling goosebump, ମାନେ ଗୋଟେ ବାଳ ଟାଙ୍କୁରି ଉଠୁଛି। ଦେଖନ୍ତୁ, ଯେତେବେଳେ ସ୍ୱପ୍ନଟା ବାସ୍ତବିକ ରୂପରେ ପରିଣତ ହୁଏ, ମାନେ ସେଟା ପ୍ରାକ୍ଟିକାଲି ଆମେ ଫିଜିକାଲି ତାକୁ ଫେସ୍ କରୁ, ସେଟା ଆମେ ନିଜେ ଜାଣୁ। ତାପରେ ଆମେ କିଛି ଫଟୋ ଭିଡ଼ିଓ ଆଣିକି ଆମେ ଆମ ଲୋକପ୍ରିୟ ଆମ ଫ୍ୟାନ୍ ଫଲୋଅରକୁ କହୁ କି ଆମ ସିନିୟର ଜୁନିୟରକୁ କହୁ କି ଆମ ମାଟିର ସମ୍ବନ୍ଧ ବନ୍ଧୁ ସମ୍ପର୍କକୁ କହୁ। କିନ୍ତୁ ଏତେ ସବୁ ହେଲା ପରେ ବହୁତ ଗୁଡ଼ାଏ ଜିନିଷ ଭାଇରାଲ ତ ହେଲା। ତାପରେ ଲାଗୁଥିଲା ଯେ ଗୋଟେ ଜିନିଷର ଫ୍ଲୋଟା ଟିକେ କମି ବସିଲାଣି। ପରେ ହଠାତ୍ ଆମର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିଲେ ଫେର ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱର ଆସିଲା ପରେ ତାଙ୍କର ଯେତେବେଳେ ମାନେ ଭାଷଣ ଆରମ୍ଭ ହେଲା, ସେ ଭାଷଣରେ ସର୍ବପ୍ରଥମେ ସେ ଜୟ ଜଗନ୍ନାଥ କହିଛନ୍ତି। ଆଉ ଜୟ ଜଗନ୍ନାଥ ପରେ ତାଙ୍କର ସେକେଣ୍ଡ କଥାଟା ହେଲା ଯେ ଦିଲ୍ଲୀ ଓଡ଼ିଶା ପର୍ବରେ मुझे जो मिला था वो मसालेदार चाय बहुत ही अच्छा था। ତ ସାର୍, ଆଉ କ'ଣ କହିବି, ଏ ଜିନିଷ ଶୁଣିଲା ପରେ actually I have no what to express. ଆଉ ବହୁତ ଗୁଡ଼ାଏ କଲ୍ ମୋ ପାଖକୁ ପଳେଇ ଆସିଲା, ବହୁତ ଟ୍ରେଣ୍ଡିଂ ରିଲ୍ସ, ମାନେ ଆମ ସେଇ ଚାହା ଦୋକାନ ସର୍ଭ କରିବାଟା ଆଉ ମୋଦିଙ୍କର ସେଇ ବକ୍ତବ୍ୟକୁ ମର୍ଜ କରିକି ବହୁତ ଗୁଡ଼ାଏ ଭିଡ଼ିଓ ପଳେଇ ଆସିଲା, ବହୁତ ଗୁଡ଼ାଏ ମାନେ କଲ୍ସ ପଳେଇ ଆସିଲା, ମାନେ ଏକ୍ସାଇଟମେଣ୍ଟ ଓଭରଲୋଡ଼, ମାନେ ବିଲିଭର ବାହାରେ ହେଇଗଲା। ବହୁତ ଖୁସି ଥିଲା ସେ ଭିତରେ।
ଚାହା ପିଇ ପିଇ କଥା ହେଇପାରିବା ଆମେ?
ନିଶ୍ଚିତ ଭାବେ, thank you so much. ନିଶ୍ଚିତ।
ଯେତେବେଳେ ଆପଣ ଚାକୁ ନେଇକି ଏତେ ଚର୍ଚ୍ଚିତ ହେଲେଣି, ଜୀବନ ଶୈଳୀ ଆପଣଙ୍କ ଆରମ୍ଭ କେବେ ହେଇଥିଲା? ଏଇ ଚା ଦୋକାନ ଯଦି ଆମେ କହିବା ତାହେଲେ 60 ବର୍ଷ ପୁରୁଣା ପ୍ରଥମ ଚାହା ଦୋକାନ ବୋଲି ବି କୁହାଯାଏ। ତ ଯେତେବେଳେ ଏହି ଚା ଦୋକାନରୁ ବର୍ତ୍ତମାନ ସେ ଚର୍ଚ୍ଚିତ ହେଇଛନ୍ତି, ଏହି ଚା ଦୋକାନକୁ ଆପଣ କିଭଳି ଭାବରେ ପାଠ ପଢ଼ା ସମୟରେ ଆସିଥିଲେ, କଲେଜ ସମୟରେ ଆସିଥିଲେ, ବାପାଙ୍କ ସହିତ ହେଲ୍ପ କରିଥିଲେ, କ'ଣ ରହିଥିଲା ଜୀବନଶୈଳୀ?
ମୁଁ ଛୋଟବେଳୁ ME school, high school, college ଏ ପିରିୟଡ଼ରୁ ବାପାଙ୍କ ସାଙ୍ଗରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ରହି ଆସିଛି। କାହିଁକି ନା ମାନେ ଚା ଦୋକାନ ଗୋଟେ ଏମିତି ବ୍ୟବସାୟ, ସବୁବେଳେ ଷ୍ଟାଫ୍ ଆସନ୍ତି ଯାଆନ୍ତି। ତ ବାପାଙ୍କର ତ ନିଜ ବିଜନେସ୍, ସେ ତ ପଳେଇ ପାରିବେନି। ତ ମୁଁ ତାଙ୍କର ଗୋଟେ ମାନେ co assistant, co supporter, co employee, co staff ହିସାବରେ ତାଙ୍କ ସାଙ୍ଗରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ରହିଛି। ଦେଖୁ ଦେଖୁ ବାପା ମାନେ ସେ ଏବେ ନାହାନ୍ତି ଆଉ ସେ ରେସ୍ପନ୍ସିବିଲିଟିଟା ମୋ ନିଜ ଦାୟିତ୍ୱରେ ପଡ଼ି ଆସିଲାଣି। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ଟିକେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ମାନେ ମୋର ଆଉ ଗୋଟେ ପ୍ୟାସନ୍ ଅଛି ନୂତନ ଭାଇ। ପ୍ୟାସନ୍ଟା ହେଲେ ମୋର ମ୍ୟୁଜିକ୍। ଆଉ ମ୍ୟୁଜିକ୍ରେ ଆମର ଗୋଟେ ସେପାରେଟ୍ ବ୍ୟାଣ୍ଡ ଅଛି, ବନ୍ଦିଶ ବ୍ୟାଣ୍ଡ। ତ ମୁଁ ଏପଟେ ପେଟ ପାଇଁ ବ୍ୟବସାୟ ଆଉ ସେପଟେ ସୌକି ପ୍ୟାସନ୍ ପାଇଁ ମ୍ୟୁଜିକ୍। ତ ଏ ଦୁଇଟା ଜିନିଷ ମୋତେ ବହୁତ ରିଲାକ୍ସେସନ୍ ଦେଉଛି। ମୋତେ ବହୁତ ଲୋକ କହନ୍ତି ମାନେ ତମେ ସବୁବେଳେ ଜୁଆନ ଦିଶ, ଜୁଆନ ଦିଶ। ମାନେ ଅବଭିୟସଲି ମୋର ଭିତରେ ଗୋଟେ ତାର ରହସ୍ୟ ଅଛି। ରହସ୍ୟ ଏଇଟା ଯେ ମୁଁ ବହୁତ ଇମାନଦାରୀରେ କାମକୁ ଏନ୍ଜୟ କରେ, ଆଉ ତାର ବାହାରେ ଯେତେବେଳେ ମୁଁ ଏଠୁ ପଳେଇଯାଏ କୌଣସି ଷ୍ଟେଜ୍କୁ, ମ୍ୟୁଜିକ୍କୁ, ସେ ମ୍ୟୁଜିକ୍ ଏନ୍ଜୟ କରେ। ଏ ଦୁଇଟା ଜିନିଷ ମୋତେ ବହୁତ ରିଲାକ୍ସ ଦେଉଛି ଆଉ ସେଥିପାଇଁ ହିଁ ମୁଁ ଜୁଆନ ଫିଲ୍ କରେ। ତ ମୁଁ ଆକୁ କହିବି କୋଶ୍ଚିନ୍କୁ ବେସ୍ କରିକି, ତ ଛୋଟ ସମୟରୁ ଷ୍ଟିଲ୍ ନାଉ, ମାନେ ଏତେବେଳେ ପର୍ଯ୍ୟନ୍ତ ବାପାଙ୍କ ସାଙ୍ଗରେ ମୁଁ ରହି ଆସିଛି। ମୁଁ ଅଚାନକ ହଠାତ୍ ସେ ମୋ ଦୋକାନକୁ ଆସିନି, ହଠାତ୍ ସେ ବାପା ଧରିଲା ଷ୍ଟିଅରିଂକୁ ମୁଁ ଧରିନି। ବାପାଙ୍କ ସାଙ୍ଗରେ ମୁଁ ବସିଛି, ପଛପଟେ ବସିଛି, ଆଉ ତାଙ୍କଠୁ ମାଡ଼ ଗାଳି ସବୁକିଛି ଖାଇ ଖାଇ ମୁଁ ସେ ଏକ୍ସପିରିଏନ୍ସଟା ଆଜି ଭୋଗ କରୁଛି।
ନିହାତି ଭାବରେ ପାଠ ପଢ଼ିଛନ୍ତି ଆପଣ, କିନ୍ତୁ କେବେ ଭାବିନଥିଲେ ଯେ ଆପଣ ଚାକିରି କରିବେ, କୌଣସି ବଡ଼ କମ୍ପାନୀ ହଉ କି ସରକାରୀ ଚାକିରି କରିବା ପାଇଁ ଏ ଆଶା ଥିଲା କି ନା ୟାକୁ ଛାଡ଼ିକି ଆପଣ ବିଜନେସ୍ ହିଁ ତା ମନ ଥିଲା ଆପଣ?
ମୋର ଚାକିରି ପ୍ରତି ମୋର ସ୍ୱପ୍ନ ଥିଲା ଆଉ ବହୁତ କୋସିସ ବି କରିଥିଲି। ଆଉ ଚାକିରିଟା ମୋର ଦେଖନ୍ତୁ, ମୁଁ ଗୋଟେ ସମୟରେ 95 ମୁଁ SSC first time ଦେଇଥିଲି। SSC ମୁଁ ସମ୍ବଲପୁର ବୁଢ଼ାରଜାର ଦେଇଥିଲି, ରିଟିନ୍ଟା ଥିଲା, କ୍ୱାଲିଫାଏ କରିଥିଲି। ଭାଇବା ଦେଇଥିଲି, କ୍ୱାଲିଫାଏ କରିଥିଲି, କିନ୍ତୁ ରିଜଲ୍ଟ ଆସିନଥିଲା, ବେଡ୍ ଲକ୍। ଆଉ ତାପରେ ମୁଁ ମେଟ୍ରିକ୍ ପାସ୍ କରୁ କରୁ CRPF, RPF, BSF, ମୋର actually army section, police section, ମାନେ ସୁରକ୍ଷା ବାହିନୀ ମୋର ବହୁତ ଗୁଡ଼ାଏ। ମୁଁ ସେଥିପାଇଁ ଆଜି ବଡ଼ି ମେଣ୍ଟେନ୍ କରେ ମୁଁ। ଆଉ ମୋର ବହୁତ ସ୍ୱପ୍ନ ଥିଲା ଆଉ ମୋର ବହୁତ ସାଙ୍ଗ ଗୁଡ଼ାକ ପାଇଲେ, ଆଜି ବି ସେମାନେ ସେ ଲାଇନ୍ରେ ଅଛନ୍ତି। ଆଉ କିଛି ସାଙ୍ଗ ତ ମୋର ବହୁତ ଗୁଡ଼ାକ ତାଙ୍କର ସପୋର୍ଟ ଥିଲା ଆଉ ସେମାନେ ଜବ୍ କଲେ, ପ୍ଲେସମେଣ୍ଟ ହେଲା, ତାଙ୍କର ଚାକିରି ଆଜି ରିଟାୟାରମେଣ୍ଟ ସମୟ ବି ହେଇ ବସିଲାଣି ମ୍ୟାକ୍ସିମମ୍। ସେମାନେ ବି କହନ୍ତି ଆମେ ଏକାସାରି ଇଣ୍ଟରଭ୍ୟୁ ଦେଇଥିଲା ବୋଲି। କିନ୍ତୁ ବହୁତ କୋସିସ ହେଲା ବାବଜୁଦ ବି ମୋର ଚାକିରିଟା ହେଇପାରିଲାନି। ଫାଇନାଲି ବାପାଙ୍କ ସାଙ୍ଗରେ ମୁଁ ରହିବାର ବୋଧେ ଭଗବାନ ଚାହୁଁଥିଲେ, ମା ସମଲେଶ୍ୱରୀ ଚାହୁଁଥିଲେ, ଆଉ ତାଙ୍କ ସାଙ୍ଗରେ ମୁଁ ରହିଗଲି। ଇଚ୍ଛା ଥିଲା, ଚାକିରି କରିବା ଇଚ୍ଛା ଥିଲା।
ଆଜି ଦିନରେ ଆପଣ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ଯଦି ଚା ଦୋକାନ କଥା କହିବା, ମୁଖ୍ୟ ଡେଲି ମାର୍କେଟ ଭିତରେ ରହିଛି। ଯେ ଯେମିତି ଗଲେ ନା ସବେ ଆସିକି ଏଠାରେ ଚା କପେ ନିହାତି ଭାବରେ ପିଇକି ଯାଉଛନ୍ତି। ଏସବୁ ଜିନିଷ କେମିତି ଲାଗୁଛି ଆପଣଙ୍କୁ? ଆଗକୁ କ'ଣ ପ୍ଲାନ୍ ଅଛି ଏ ଦୋକାନକୁ ନେଇକି?
ଦେଖନ୍ତୁ, ପ୍ଲାନ୍ ତ ମଣିଷ ମନରେ ଥାଏ, ସ୍ୱପ୍ନ ତ ମଣିଷ ମନରେ ଥାଏ, ବାକି ଲୋକଙ୍କର ଚାହା ଏଠିକି ଆସିକି ପିଇକି ଯିବାର କଥା ଯେଉଁ ଆପଣ କହିଲେ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମୋସନାଲ୍ ଜର୍ଣ୍ଣି କୁହାଯିବା। ମୁଁ ପ୍ରଫେସନାଲି ଆଜି ପର୍ଯ୍ୟନ୍ତ ଆମ ଲାଷ୍ଟ ଏଡ଼ିସନରେ, ଲାଷ୍ଟ କାର୍ଯ୍ୟକ୍ରମରେ କହିଥିଲି, Rabi Tea Stall is not just a professional platform, ମାନେ ସୋସିଓ ପ୍ଲାଟଫର୍ମ, ମାନେ ଗୋଟେ ସେମି ପ୍ଲାଟଫର୍ମ। ବହୁତ କିଛି ହିଡେନଲି ସେବା ବି ହେଉଛି। ମୁଁ ହିଡେନଲି ସାମାଜିକ କାମ ବି ବହୁତ ଗୁଡ଼ାଏ କରିଛି, କିନ୍ତୁ ସୋସିଆଲ ମିଡ଼ିଆ ମୁଁ କେବେ ପୋଷ୍ଟ କରିନି। ବହୁତ ଆକ୍ଟିଭିଟିସ୍ ମୋର ଏମିତି ରହିଛି, ସୋସିଆଲ ମିଡ଼ିଆ ମୁଁ ସେସବୁ ପୋଷ୍ଟ କରିନି। କିନ୍ତୁ ରହିଲା କଥା, 1962 ସାଲରୁ ମୋ ବାପା ଯେତେବେଳେ ରେଲୱେ ଡିପାର୍ଟମେଣ୍ଟ କୁଲି କାମ କରୁଥିଲେ, ସେ ସମୟରେ ବାପା ପଳେଇ ଆସିଥିଲେ ବଲାଙ୍ଗୀର। ଆଉ ସେତେବେଳେ ସେ ଆଉ ବି ଅନ୍ୟ ଜାଗାରେ କାମ କରୁଥିଲେ। ତାପରେ ସେ ଷ୍ଟାର୍ଟ କରିଥିଲେ ଗୋଟେ କାଠ ଗୋଡ଼ାରୁ। ଆମ ଫାଷ୍ଟ ଏଡ଼ିସନ୍ ରୋଜଗାରରେ ମୁଁ ଜିନିଷ କହିଥିଲି, ଫେର ରିପିଟ୍ କରିବି। ଆଉ ଗୋଟେ କାଠ ଗୋଡ଼ାରୁ କାଠ ଟେବୁଲ୍ ପକେଇକରି ଏ ଚା ଦୋକାନ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲେ। ତ ସେ ସବୁ ସମୟ ତାଙ୍କର ସେ ଲଗେଇଦେଲେ। ତ ରହିଲା ଲୋକଙ୍କର ଚାହା ପିଇ ଆସିବା, ପିଇକି ଯିବାର। ଦେଖନ୍ତୁ ନୂତନ ଭାଇ, 1962 ସାଲରୁ ପ୍ରତିଦିନ ଆଜି ପର୍ଯ୍ୟନ୍ତ ଯେଉଁ ରେସିଓରେ, ମାନେ ପ୍ରତିଦିନ 2000 ହେଲା, 4000 ହେଲା, 5000 ହେଲା, ଲୋକଙ୍କର ଯେଉଁ ଗୋଟେ ଗତାକତା ରହିଆସିଛି, 62 ବର୍ଷର ଲୋକଙ୍କର ପାଦ ପଡ଼ିକିରି ଏ ଜାଗାର ଗୋଟେ ମାହାତ୍ମ୍ୟଟା ଅଲଗା ହେଇଛି। ଆଉ ବେଳେବେଳେ ତ ମୁଁ ଚାମୁଚ ଚେମଟା ଧରିକି ମୁଁ ନିଜେ ମିସ୍ତ୍ରୀ ହୁଏନି, ଚାହା ବନେନି, କିନ୍ତୁ ପିଲାମାନେ ବି ଚାହା ବନାନ୍ତି। କେତେବେଳେ ଆମ ଚାହାଟା କିଛି ମାନେ ମିଷ୍ଟେକ୍ ହେଇଗଲା, ଚିନି କମ୍ ହେଇଗଲା, ଚା ପତି ଅଧିକା ହେଇଗଲା, ମାନେ ଆଫ୍ଟର ଅଲ୍ ଲୋକ ଆମକୁ ଏକ୍ସକ୍ୟୁଜ୍ କରନ୍ତି, କାହିଁକିନା ଏ ଜାଗାର ମାହାତ୍ମ୍ୟ ଗୋଟେ ଅଲଗା ହେଇଗଲାଣି। ମାନେ ମନ୍ଦିରରେ ଯେମିତି ବହୁତ ଲୋକଙ୍କ ପାଦ ପଡ଼ିଲା ପରେ ତାର ମାହାତ୍ମ୍ୟଟା ଗୋଟେ ଅଲଗା ହେଇଯାଏ, ଏ ରବି ଚାହା ଦୋକାନ ଏକ୍ଜାକ୍ଟଲି ମୋତେ ପର୍ସନାଲି ଲାଗେ ଯେ ଏହାର ମାହାତ୍ମ୍ୟ ଗୋଟେ ଅଲଗା ଅଛି।
ନିହାତି ଭାବରେ ଯେଉଁ କଥା କହୁଥିଲେ ସୋମନାଥ, ଆମେ ନିହାତି ଜାଣିଛୁ, ଶୁଣିଛୁ ମଧ୍ୟ ଯେ ବହୁତ ଲୋକ ଥାଆନ୍ତି, ଚାହା ପିଇବାକୁ ଆସନ୍ତି, ବସନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ପର୍ଯ୍ୟନ୍ତ ବାପା ଥିବା ସମୟରୁ ଆଜି ସୋମନାଥ ମଧ୍ୟ ଅଛନ୍ତି ଏଇ ଜାଗାରେ। ପଇସା ଟଙ୍କାର କିଏ କେତେ ଦେଲା ତାହାର ହିସାବ ରହେନି। ଏଇ ଯେଉଁ ଜିନିଷଟା ଆମେ କେବଳ ନୁହେଁ, ସମଗ୍ର ବଲାଙ୍ଗୀରବାସୀ ମଧ୍ୟ ଜାଣିଛନ୍ତି। ଆମେ ଚାହିଁବୁ ନ୍ୟୁଜ୍ 7 ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ ମଧ୍ୟ ଏ କଥାକୁ ଜାଣିଥାନ୍ତୁ। ସାର୍, ତାହା କ'ଣ ରହିଛି ସେ ସବୁ ଯେଉଁଟା ଆପଣ ଟଙ୍କା କେବେ ହିସାବ କରନ୍ତିନି, କିଏ ଆସିଲା, କିଏ ଗଲା, କିଭଳି ଭାବରେ ଚା ପିଇଲା?
ନୂତନ ଭାଇ, ବହୁତ ସୁନ୍ଦର କୋଶ୍ଚିନ୍ଟେ। ମାନେ ଦେଖନ୍ତୁ, ବିଲିଭ ଗୋଟେ ଏମିତି ଜିନିଷ, ଆପଣଙ୍କୁ ଗୋଟେ ଇମ୍ପସିବଲ୍ ଜିନିଷ ପସିବିଲିଟିରେ କନଭର୍ଟ କରିବାର ଗୋଟେ ମାଧ୍ୟମ ବିଲିଭ। ଆପଣ କୌଣସି କାମ ଯଦି କରୁଛନ୍ତି, ଆପଣଙ୍କ ବିଲିଭ ରଖିବାଟା ଆଉ ତା ସାଙ୍ଗରେ ଉଦ୍ୟମ ବହୁତ ଜରୁରୀ। ବିଶ୍ୱାସ ଥିବାଟା ଆଉ ସପନ ରହିବାଟା, ସପନ ଦେଖିବାଟା।
ବୋଧହୁଏ ସେଇ ବିଶ୍ୱାସ ସ୍ୱପ୍ନ ବୋଧେ ଆଜି ଆପଣଙ୍କୁ ମୋଦିଙ୍କ ପାଖରେ ପହଞ୍ଚେ।
ଏକ୍ଜାକ୍ଟଲି। ଦେଖନ୍ତୁ, ବିଲିଭ, ବିଶ୍ୱାସର ଗୋଟେ ବହୁତ ତାକତ ଥାଏ, ବହୁତ ଶକ୍ତି ଥାଏ। ଆମେ ସପନ ଦେଖିଲା, ଗୋଟେ ସପନ ହେଲା ରାତି ଶୋଇକି ଦେଖୁ, ଆଉ ଗୋଟେ ସପନ ହେଲା ମାନେ ଖୋଲା ଆଖିରେ ଦେଖୁ। ଏ ସପନଟା ଯେଉଁ ଥିଲା, ଏଠି 2014ରୁ ସପନଟା ଥିଲା। ମୁଁ ଆପଣଙ୍କ କୋଶ୍ଚିନ୍କୁ ଆସିବି। ଏ ସପନଟା ଯେଉଁ ଥିଲା 2014ରେ ଥିଲା। ଏଇଟା ଖୋଲା ଆଖିର ସପନ ଥିଲା, ମାନେ ଗୋଟେ ବର୍ଣ୍ଣିଂ ରିଭଲ୍ୟୁସନ୍ ମୋ ଭିତରେ। ସେ ସପନଟା ମୋତେ ଟିକେ ବହୁତ ମାନେ କ'ଣ କହିବି, ମାନେ ବହୁତ, ହଁ, ମୁଁ ଆକୁ କହିବି, ଏଇଟା ବହୁତ ମାନେ ଜୀବନ୍ତ ସପନଟେ ମୁଁ ଖୋଲା ଆଖି ଦେଖିଥିଲି। ଆଉ ରହିଲା ବିଶ୍ୱାସ କଥା ଯେଉଁ ଆପଣ କହୁଥିଲେ, ବିଶ୍ୱାସର ଗୋଟେ ଏମିତି ତାକତ ଥାଏ ଯେ କୌଣସି ଜିନିଷ ବି ଆପଣଙ୍କୁ ହାସିଲ କରିବା ପାଇଁ, ତାକୁ ପସିବିଲିଟିରେ ରିଆଲିଟିରେ କନଭର୍ଟ କରିବା ପାଇଁ ଗୋଟେ ସମ୍ଭାବନା ଦେଖାଇଥାଏ, ଯେଉଁଟାକି ଯେଉଁ ସମ୍ଭାବନା ଆପଣ ସମସ୍ତେ ଲୋକ, ବଲାଙ୍ଗୀରବାସୀ, ସବୁ ଚାହାବାଲା, ଦେଶବାସୀ ସବୁ ଜାଣିଲେ ଯେ ଗୋଟେ ସପନ ଥିଲା, ସେ ସପନଟା ରିଆଲିଟିରେ କନଭର୍ଟ ହେଲା। ଆମେ ପଳେଇ ଆସିବା ସେ ବିଶ୍ୱାସର କଥାକୁ। ଦେଖନ୍ତୁ, ଆପଣ ଦୋକାନରେ ଚାହା ପିଉଥିବେ, ଆପଣ ମ୍ୟାକ୍ସିମମ୍ 15 ମିନିଟ୍ ଟାଇମ୍ ଦେଲେ, ଆଉ କିଏ ଜଣେ ଆପଣଙ୍କ ନଜରରେ ଚାହା ପିଇକି ପଳେଇଲା, ଆପଣଙ୍କୁ ଲାଗିଲା ସେ ଲୋକଟା ପଇସା ଦେଇନି, କିନ୍ତୁ ସେମିତି ହୁଏନି। ସେ ଲୋକଙ୍କ ଗୋଟେ ରିଲେସନ୍ ବିଲ୍ଡଅପ୍ ହେଇଯାଏ। ସେ ଆପଣଙ୍କର ଆବସେଣ୍ଟରେ ଆଉ ଦିନେ କେବେ ଆସିବ ଆଉ ସେ ଚାହା ପିଇକିରି ସେକେଣ୍ଡ ପଇସା ବି ଦେବ ଯେ ଭାଇ, ମୁଁ ସେଦିନ ଚାହାଟା ପିଇଥିଲି, ସେ ପଇସା ରଖିପକ। ଆମ କଷ୍ଟମର ଭିତରେ ଏତେ ହନେଷ୍ଟି ଥାଏ ଯେ କଷ୍ଟମରଙ୍କ ସପୋର୍ଟ ହିଁ ଆମ ଦୋକାନ ପ୍ରତି ରହିଛି କି ଜଣେ 15 ଦିନ ଆଗରୁ ଚାହା ପିଇକି ପଳେଇଥିଲେ ବି ଆମେ ପଛଆଡ଼ୁ ତାଙ୍କୁ କେବେ ଡାକିନୁ କି ସାର୍।
ସବୁ ଡେଭଲପ୍ ଉପରେ କିମ୍ବା ନିଜର ଆଗକୁ ବଢ଼ିବା ଉପରେ କିଛି ନା କିଛି ବ୍ୟାକ୍ ସପୋର୍ଟ ଥାଏ। ଆପଣଙ୍କର କ'ଣ ବ୍ୟାକ୍ ସପୋର୍ଟ ରହିଛି ବର୍ତ୍ତମାନ?
ବ୍ୟାକ୍ ସପୋର୍ଟର ଶ୍ରେୟ ଦେବି ଫାଷ୍ଟ ବାପାଙ୍କୁ, ତ ଫାଷ୍ଟ କ୍ରେଡ଼ିଟ୍ ଦେବି, ଯେହେତୁ ଯେଉଁ ସାମ୍ରାଜ୍ୟରେ ସେ ତାଙ୍କର ଟୋଟାଲ ଜୀବନୀ କାଳ ସାରିଦେଲେ, ସେଟା ବହୁତ ଆରାମ ସେ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଗାଡ଼ି, ଗୋଟେ ଥର୍ ଗାଡ଼ିଟେ, ତା ଷ୍ଟିଅରିଂକୁ ମୋତେ ଧରି ଦେଇଛନ୍ତି ଆଉ ମୁଁ ଚଳାଉଛନ୍ତି, ମୁଁ ଏନ୍ଜୟ କରୁଛନ୍ତି। ବ୍ୟାକ୍ ସପୋର୍ଟରେ ଫାଷ୍ଟ ବାପାଙ୍କର ସେ ରବି ଚା ଦୋକାନର ସାମ୍ରାଜ୍ୟ, 62 ବର୍ଷର ସାମ୍ରାଜ୍ୟ ମୁଁ ଯେଉଁ ସୌଭାଗ୍ୟରେ ଉପଭୋଗ କରୁଛି, ୟେସ୍। ଆଉ 2 ନମ୍ବର ଜିନିଷ, ବଲାଙ୍ଗୀର ଲୋକ, ବଲାଙ୍ଗୀର ଜନତାଙ୍କର ଯେଉଁ ସ୍ନେହ।
ଆଉ 3 ନମ୍ବର ଜିନିଷ, 62 ବର୍ଷରୁ ଯେଉଁ ଗ୍ରାହକଙ୍କର ସ୍ନେହ, ଆଟାଚମେଣ୍ଟ, ଏତେ ଲୋକ ଏଠି ପାଦ ଦେଇକି ଗଲେଣି, ଆଜି ବି ସେମାନେ ନିଶ୍ଚିତ ଭାବେ ବାହାରେ ରହୁଛନ୍ତି। ଆଉ ସେମାନେ ଆସିଲା ପରେ ସେହି ଜାଗାକୁ, ସେହି ମାଟିକୁ, ସେହି ଦୋକାନକୁ ଆସିକି ମୋତେ ରିକଲ୍ କରନ୍ତି, ବାପା ଅଛନ୍ତି? ନାଇଁ, ବାପା ନାହିଁ। ଆମେ ଏଠି ଆମ ବାଲ୍ୟକାଳରେ ଚାହା ପିଉଥିଲୁ, ଆମ ଦୋସ୍ତି ୟାରିଙ୍କ ସାଙ୍ଗରେ, ବନ୍ଧୁ ସାଙ୍ଗରେ ସମୟ କାଟୁଥିଲୁ।
ନିହାତି ଭାବରେ ସେ ଯେତେବେଳେ ପଚାରୁଥିବେ, ନିହାତି ସେ ଗୋଟେ ଭିନ୍ନ ଅନୁଭୂତି ଆସୁଥିବ।
ନିଶ୍ଚିତ ଭାବେ ତାର ଅନୁଭୂତିଟା ବହୁତ ଭିନ୍ନ। ମାନେ ସେ ଜିନିଷ ଗୁଡ଼ାକ ଶୁଣିଲେ ବାପା ଥିଲେ ବହୁତ ଖୁସି ହେଉଥିଲେ, କିନ୍ତୁ ମୁଁ ଯେତେବେଳେ ତାଙ୍କ ପରେ ଶୁଣେ, ଆଖି ଆଡ଼ୁ ଟିକେ ପାଣି ପଳେଇ ଆସେ। ବହୁତ ଗୁଡ଼ାଏ ଜିନିଷ ଏମିତି ଅଛି ଦୋକାନ ସାଙ୍ଗରେ, ଯେଉଁଟାକି ଟିକେ ଇମୋସନାଲ୍ ସିଚୁଏସନ୍ଟା କ୍ରିଏଟ୍ କରିଦିଏ। ଆଖି ଆଡ଼ୁ ପାଣି ପଳେଇ ଆସେ, କିନ୍ତୁ ତାକୁ ଲୁଚେଇକି ଟିକେ ହସି ହସି ମାନେ ଲୋକଙ୍କ ସାମ୍ନାରେ ଆସିବାକୁ ପଡ଼େ। ତ ରହିଲା ବ୍ୟାକ୍ ସପୋର୍ଟ କଥା, ବ୍ୟାକ୍ ସପୋର୍ଟ ବିଲକୁଲ ନିଲ୍, ବିଲକୁଲ ଜିରୋ। ଷ୍ଟ୍ରଗଲ୍ ବହୁତ ଅଛି।
ନିଜ ଗୋଡ଼ରେ ନିଜେ ଆଜି ସୋମନାଥ ଛିଡ଼ା।
ବିଲକୁଲ ଷ୍ଟ୍ରଗଲ୍ ବହୁତ ଅଛି, ଡେଡିକେସନ୍ ବହୁତ ଅଛି, କଣ୍ଟ୍ରିବ୍ୟୁସନ୍ ବହୁତ ଅଛି, ଦୁଃଖ ବହୁତ ଅଛି। ଆଫ୍ଟର ଅଲ୍ ଗୋଟେ ଟଫ୍ ଜର୍ଣ୍ଣି କୁହାଯିବା, ମୁଁ ଏନ୍ଜୟ କରୁଛି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆପଣ ଦୋକାନରେ ଥାଆନ୍ତି। ଆପଣଙ୍କ ଯେଉଁ ପେସନ୍ କହୁଥିଲେ ଆପଣ ଗୀତ ଗାଇବା ଆପଣଙ୍କ ପେସନ୍ ଗୋଟେ ରହିଛି, ତାକୁ କେତେବେଳେ ଆପଣ ସମୟ ଦେଉଛନ୍ତି? କେତେବେଳେ ପ୍ରୋଗ୍ରାମ ଯଦି ହୁଏ କିଭଳି ଭାବରେ ମ୍ୟାନେଜ କରନ୍ତି ସେସବୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ନୂତନ ଭାଇ। ଦେଖନ୍ତୁ, ରିଆଜ, ମ୍ୟୁଜିକ୍ର ରିଆଜ ହେଲା ଗୋଟେ ମାନେ ଅଗାଢ଼ ସମୁଦ୍ର, ବହୁତ ମାନେ ବଡ଼ ସମୁଦ୍ର, ତାର ଗଭୀରତା ବହୁତ ଅଧିକା। ଆପଣ ଯଦି ମ୍ୟୁଜିକ୍ରେ ଅଛନ୍ତି ଆଉ ଡେଡିକେସନ୍ ଯଦି ଆପଣଙ୍କ ଅଛି, ତ ନିଶ୍ଚିତ ଭାବେ ଆପଣଙ୍କୁ ରିଆଜ ପ୍ରାକ୍ଟିସ୍ କରାପଡ଼ିବ। ତ ମ୍ୟୁଜିକ୍ରେ ସେମିତି କିଛି ନାହିଁ ଯେ ଆପଣ ପର୍ଟିକୁଲାର ଟାଇମ୍ରେ ଗଲେ, କେଉଁ ଜାଗାରେ ବସିଲେ, ରିଆଜ କଲେ। ନାଇଁ, ମ୍ୟୁଜିକ୍ରେ ଜଣେ ସବୁବେଳେ 24 ଆୱାର, ମାନେ ଯେତେବେଳେ ପର୍ଯ୍ୟନ୍ତ ସେ ଚେତିଥିବ, ସେ ରିଆଜ କରିବ। ରିଆଜଟା କ'ଣ? ଆପଣ ଯେଉଁ ଗୀତ ଗାଇବାକୁ ଚାହୁଁଛନ୍ତି, ଯେଉଁ ହରକତଟା ଆପଣଙ୍କ ଦ୍ୱାରା ହେଇପାରୁନି, ଆପଣ କୌଣସି ଜାଗାରେ କାମ କରିକରି ବି ସେ ହରକତଟା ଆପଣ ପ୍ରାକ୍ଟିସ୍ କରିପାରିବେ। ବସିଥାଇକି, ଆକାଉଣ୍ଟ ସେକ୍ସନରେ ଥାଇକି ବି ପଇସା ଗଣି ସାରିଲା ପରେ ଆପଣ ଟିକେ ଗୀତ ଗୁନଗୁନାଇ ପାରିବେ। ତ ଏକ୍ଜାକ୍ଟଲି ମୋ ଲାଇଫଷ୍ଟାଇଲରେ ମ୍ୟୁଜିକ୍ ପଛରେ ଯେଉଁ ମାନେ ମେହନତଟା ଅଛି, ସେଇ ଟାଇପ୍ର ମେହନତଟା ଅଛି। ମୁଁ ଯେତେବେଳେ ବି ଟିକେ ଫୁର୍ସତ ହୁଏ, କାମରେ ଥିଲେ ବି ଗୀତ ଗାଉଥାଏ, ଆଉ ଯେତେବେଳେ ରିଲାକ୍ସ ଥିଲେ ବି ଗୀତ ଗାଉଥାଏ। ଶୋଇବା ସମୟରେ ଖାଲି ମୁଁ ଖାଲି ଚୁପଚାପ, ମୁଁ ଜାଣିପାରୁନି ଯେ କ'ଣ ହେଉଛି, କିନ୍ତୁ ପ୍ରାକ୍ଟିସ୍ ଟାଇମ୍ଟା ମାନେ ସବୁବେଳେ ହେଉଛି।
ବିଭିନ୍ନ ଷ୍ଟେଜକୁ ଯାଇଛନ୍ତି, ବିଭିନ୍ନ ଆମେ ଯାହା ଜାଣିଛୁ ଇଣ୍ଡିଆନ୍ ଆଇଡଲକୁ ମଧ୍ୟ ଆପଣ ଯାଇଥିଲେ। ତ ଯେତେବେଳେ ଆପଣ ଷ୍ଟେଜକୁ ଯାଉଛନ୍ତି, ଯେଉଁ ଲୋକମାନେ ଏଠାକୁ ଆସୁଛନ୍ତି, ଚାହା ପିଉଛନ୍ତି, ସେମାନେ ଆପଣଙ୍କୁ ଷ୍ଟେଜରେ ଦେଖୁଥିବେ, ସେ ସମୟର ଫିଲିଙ୍ଗସଟା କିଭଳି ରହିଥାଏ?
କୋଶ୍ଚିନ୍ ବହୁତ ସୁନ୍ଦର, ମୋର ଅତୀତକୁ ମୋତେ ନେଇଯାଇଛି। ଦେଖନ୍ତୁ, ଇଣ୍ଡିଆନ୍ ଆଇଡଲ୍କୁ ଆମେ ଯାଇଥିଲୁ କାଲକାଟାକୁ, ତାର ମାନେ ଥାର୍ଡ଼ ୟା ଫିର୍ ଫୋର୍ଥ ଅଡ଼ିସନ୍କୁ ଆମେ ଯାଇଥିଲୁ, କିନ୍ତୁ ଆମେ ଜେନେରାଲ ଅଡ଼ିସନ୍ ଆଟେଣ୍ଡ କରିଥିଲୁ ଆଉ ମୁଁ କଟି ଯାଇଥିଲି। କିନ୍ତୁ ଯାଇଥିଲି, ନିଶ୍ଚିତ ଭାବେ ଟାଇମ୍ ଦେଇଥିଲି, ଯାଇଥିଲି। ଗୋଟେ କ୍ରେଜିନେସ୍ ଥିଲା, ପାଗଳପନ ଥିଲା। ସେ ଟାଇମ୍ରେ ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ରିଆଲିଟି ଶୋ ହେଉଥିଲା, ଆଉ ସେ ଟାଇମ୍ରେ ବଲାଙ୍ଗୀରରେ ଗୋଟେ ବଢ଼ିଆ ହୋଟେଲରେ ତାର ଅଡ଼ିସନ୍ ହେଇଥିଲା, ମୁଁ ସିଲେକ୍ଟ ହେଇଥିଲି। ଆଉ ମୁଁ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓରେ ବି ଯାଇକି ମୁଁ ତାର ଅଡ଼ିସନ୍ଟା ଦେଇଥିଲି। ବହୁତ ନିରାଲା ଅନୁଭୂତି। ମାନେ ଦେଖନ୍ତୁ, ସମସ୍ତଙ୍କ ସାଙ୍ଗରେ ମାନେ ଆମେ ଯେଉଁ ପ୍ରକାର ଲାଇନ୍ରେ ମୁଁ ଅଛି, ଏଠିକୁ ସବୁ ଜାତି ଆଉ ସବୁ ପାର୍ଟିର ଲୋକ ଆସନ୍ତି। ମୁଁ ସ୍ପେସିଫିକ୍ କୌଣସି ଟ୍ୟାଗ୍ ମାରିନି, ଆଉ କୌଣସି ବିଜନେସମ୍ୟାନ୍ ସେ ଟ୍ୟାଗ୍ ମାରିପାରେନି ଯେ ଏ ଦୋକାନଟା ଏ ଜାତିର କି ଏ ଦୋକାନଟା ଏ ପାର୍ଟିର। ଏ ଦୋକାନଟା ସ୍ପେଶାଲି ଚା ଦୋକାନଟା ବହୁତ ପ୍ୟାରାଲାଲ୍ ରହେ, ବହୁତ ଟ୍ରାନ୍ସପାରେଣ୍ଟ ରହେ, ସମସ୍ତଙ୍କୁ ସ୍ୱାଗତ କରେ। ଆମେ ସାର୍ ଗୋଟେ ଜିନିଷଟେ କହିବି, ଆମେ ଦେଖନ୍ତୁ ଏବେ ତ ପେପର କପ୍ ପଳେଇ ଆସିଲା, ମାଟି କପ୍ ପଳେଇ ଆସିଲା। ଗୋଟେ ଦିନ ଏମିତି ଥିଲା ଯେ ଆମେ କାଚ ଗ୍ଲାସରେ ଲୋକଙ୍କୁ ଚାହା ଦେଉଥିଲୁ, ଆଉ ଯେତେ ଲୋକଙ୍କର ସର୍ବସାଧାରଣଙ୍କର ଅଇଁଠା କପ୍ ଯାହା ବି ରହୁଥିଲା, ମୋର ବାପା ବି ଧୋଉଥିଲେ ଆଉ ମୁଁ ବି ଧୋଉଥିଲି। ମାନେ ସେ କପ୍ ଭିତରେ ଯେମିତି ସଙ୍ଗୀତର କୌଣସି ଧର୍ମ ନଥାଏ, ମାନେ ଆମ ଚା ଦୋକାନରେ ବି ମାନେ କୌଣସି ଧର୍ମରେ ସେ ବନ୍ଧା ନାହିଁ। ସେ ସମସ୍ତଙ୍କୁ ସେବା ଦିଏ, ସମସ୍ତଙ୍କୁ ସର୍ଭିସ୍ ଦିଏ। ଆପଣ ବି ଅଇଁଠା କପ୍ ରଖିଲେ ବୋଲେ ମୁଁ ସେ କପ୍କୁ ଯାଇକି ଧୋଇବି, ମୋ ବାପା ଧୋଉଥିଲେ ମୁଁ ବି ଧୋଇବି। ସେଥିରେ ଆମର ଇମାନଦାରୀ ଥାଏ, ସେଥିରେ ଆମ ମନ ଭିତରେ କୌଣସି କୋଶ୍ଚିନ୍ ନଥାଏ, ହନେଷ୍ଟି ଥାଏ। ଯେତେ ଲୋକ ସମ୍ପର୍କ ଥିଲା ବଲାଙ୍ଗୀର କଳାକାରମାନଙ୍କର ସାଙ୍ଗରେ, ସେ ସମସ୍ତେ ମୋତେ ସମସ୍ତଙ୍କ ଷ୍ଟେଜକୁ ସ୍ୱାଗତ କରିଛନ୍ତି, ସମସ୍ତେ ଅପରଚ୍ୟୁନିଟି ଦେଇଛନ୍ତି। ତ ମୁଁ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋର ସୌକିକୁ ସେମାନେ ତାଙ୍କ ଷ୍ଟେଜ୍ରେ ମାନେ ସେମାନେ ସୁଯୋଗ ଦେଲେ, ତାଙ୍କ ପ୍ଲାଟଫର୍ମ ଦେଲେ, ଆଉ ସମସ୍ତଙ୍କ ଷ୍ଟେଜ୍ରେ ଗୋଟେ ଗୋଟେ ଅପରଚ୍ୟୁନିଟି ପାଇକି ମୁଁ କିଛି ନା କିଛି ପରଫର୍ମ କରିଛି।
ଦେଶ ବିଦେଶରେ ଆପଣ ଦେଖୁଥିବେ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛନ୍ତି ଗୁଡ଼ାଏ କଫି ତିଆରି କରୁଛି, ଯେମିତିକି ଡଲି ଚାୟବାଲା, ବିଲ୍ ଗେଟ୍ସକୁ ଚାୟ ପିଇକି ସେ ବର୍ତ୍ତମାନ ବହୁତ ଟପ୍ରେ ଅଛନ୍ତି। ବାହାର ହଉ କି ଭିତର ହଉ କି ସବୁଠି ବର୍ତ୍ତମାନ ଚର୍ଚ୍ଚାରେ। ତ ସେଭଳିଆ କିଛି ଆପଣଙ୍କର ମଧ୍ୟ ଆଶା ରହିଛି କି?
ଦେଖନ୍ତୁ, ଆଶା ସମସ୍ତଙ୍କର ଥାଏ, ସ୍ୱପ୍ନ ସମସ୍ତଙ୍କର ଥାଏ, କିନ୍ତୁ ତା ଭିତରେ ହେଇଛି ଉଦ୍ୟମ। ଆପଣ ଗୋଟେ କାମକୁ କେତେ ପ୍ୟାସନେଟଲି ମାନେ କେତେ ଏନ୍ଜୟ କରୁଛନ୍ତି। ଗୋଟେ କାମକୁ ଯଦି ବାରମ୍ବାର ଆପଣ କରୁଥିବେ, ନିଶ୍ଚିତ ଭାବେ ମାନେ କାହାର ନା କାହାର ଗୋଟେ ସୁପରଭିଜନ ଆପଣଙ୍କ ଉପରେ ନିଶ୍ଚିତ ରହିବ। କିଏ ତ ଗୋଟେ ଦେଖୁଥିବେ, କେନ୍ସି ଗୋଟେ ସୁପ୍ରିମ ପାୱାର ଆପଣଙ୍କୁ ଦେଖୁଥିବ, କେନ୍ସି ଗୋଟେ ମାନେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ଗୋଟେ ନଜର ଦେଇଥିବ।
ତ ଡୋଲି ଚାହାବାଲା ଅବଭିୟସଲି ମୁଁ କହିବି ମୋତେ ବହୁତ ଭଲ ଲାଗେ। ତାର ପର୍ସନାଲିଟି ବହୁତ ନିଆରା, ତାର ଷ୍ଟାଇଲଟା ବହୁତ ୟୁନିକ୍। ମାନେ ସେ
ଆପଣଙ୍କର କ'ଣ ସେମିତି ପର୍ସନାଲିଟି ୟୁନିକ୍ କିଛି ଆପଣଙ୍କର ରହିଛି?
ଦେଖନ୍ତୁ, ମାନେ ଭଗବାନ ଦର୍ଶକଙ୍କୁ ବନେଇବା ପାଇଁ କହିବା ପାଇଁ ଚାହିଁବି।
ଦର୍ଶକଙ୍କୁ ଜଣେଇବା ପାଇଁ ଚାହିଁବେ ଯୋଉଟା?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଜଣେଇବି, ଗୋଟେ ବହୁତ ସୁନ୍ଦର ମେସେଜଟେ ଦେବି। ଦର୍ଶକ ବୃନ୍ଦ, ମୋର ଗୋଟେ ଅନୁରୋଧ ଅଛି ଆଉ ରିକ୍ୱେଷ୍ଟ ବି ଅଛି, ଆପଣ କେବେ ବି କାହା ଭଳିଆ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଭଗବାନ ସଂସାରରେ କୋଟି କୋଟି ଲୋକ ଦେଇଛନ୍ତି ଆଉ ସମସ୍ତଙ୍କୁ ଆମ ହାତର ମାନେ କ'ଣ କହିବା ସେ ଟିପଚିନ୍ ଏ ରେଖା ବି କାହାର ସାଙ୍ଗରେ ମ୍ୟାଚ୍ ହୁଏନି। ଆମେ ସମସ୍ତେ ୟୁନିକ୍, ଆମେ ସମସ୍ତେ ଜିନିୟସ୍ ଆଣ୍ଡ ଆମ ଭିତରେ ଗୋଟେ ମାନେ କ'ଣ କହିବା, ଆମେ ସିଙ୍ଗିଲ୍, ମାନେ ସେକେଣ୍ଡ କପି ଆମର ନାହିଁ। ତ ଆମେ ସବୁବେଳେ ଆମ ଭଳିଆ ହେବା କଥା। ଆମ ସ୍କିଲ୍ କ'ଣ ଅଛି, ଆମ ସୌକି କ'ଣ ଅଛି, ଆମର ପସନ୍ଦଟା କାଣା।
ସେଇ ସୌକି ଇଣ୍ଟରେଷ୍ଟ ଭିତରେ ସୋମନାଥଙ୍କ ଟେକ୍ନିକ୍ କ'ଣ ଚା ବନେଇବା, ଯେଉଁ ଚାକୁ ପ୍ରଧାନମନ୍ତ୍ରୀ ଯେମିତି ଭାବରେ ପ୍ରଶଂସା କଲେ, ଏଠାରେ ମଧ୍ୟ ବହୁତ ଲୋକ ପ୍ରଶଂସା କରନ୍ତି, କଫି ହେଲା, ଚା ହେଲା, green tea, red tea, black coffee, ଏସବୁକୁ ନେଇକି ଆପଣଙ୍କ ସ୍ପେସନ୍ କୋଉଟାକ ଅଛି?
ଦେଖନ୍ତୁ, ପେସନ୍ ମାନେ ଦେଖ, ଗ୍ରାହକଙ୍କୁ ଆମେ ଯଦି ମେନୁ ବନେଇବୁ, ଆମେ ଏଠି ଯେତେ ବି ମେନୁ ବନେଇଲେ ସେ ମେନୁରେ ଯାହା ବି ଆମ ଚାହା ହେଇପାରୁଛି, ଯେତେ ଭେରିଏସନ୍, ଯେତେ ଭେରାଇଟି ଅଛି, ଆମେ 100ଟା ଚାହା ପ୍ରାୟ ପଳେଇ ଆସିବ। କିନ୍ତୁ ଏତେ ଗୁଡ଼ାଏ ମେନୁ ବନେଇକି ଲୋକଙ୍କୁ ଭ୍ରମରେ ପକେଇବା, ଠକିବାର କିଛି ଆବଶ୍ୟକତା ନାହିଁ। ଆମ ପାଖରେ ଯେତେ ଅଛି, ଲୋକ ଯାହା ବି ମାଗୁଛନ୍ତି, ଲାଲି ଚାହାର ଭେରିଏସନ୍ ଗୁଡ଼ା ପଳେଇ ଆସିଛି। ଯେମିତି ମୁଁ ଆଗରୁ କହିଲି ଆପଣଙ୍କର, ହେଲା ଜଲଜିରା ଚା ହେଇଗଲା, ଗୁଡ଼ମରିଚ ଚା ହେଇଗଲା, ଅଦରକ ଚା ହେଇଗଲା, ଲେମନ୍ ଟି ହେଇଗଲା, ପୁଦିନା ଟି ହେଇଗଲା, ଆମ୍ବ କଷିଆ ଟି ହେଇଗଲା, ଲଙ୍କା ଟି ହେଇଗଲା, ଏସବୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, ମେଟେରିଆଲ୍ ଅଛି, ସେ ସବୁକୁ ସେପାରେଟ୍ ସେପାରେଟ୍ ପକେଇକି ମେନୁ ଆମେ 100ଟା କରିପାରିବା। ତାପରେ କ୍ଷୀର ଚାହା ପଳେଇ ଆସିଲା। କ୍ଷୀର ଚାରେ ବି ଆମେ ଅଦରକ ଇଲାଚି ଗୋଟେ ପକେଇକି ବି ଗୋଟେ ଚାହା ବି ହେଇପାରିବ, ନ ଇଲାଚି ଚା ହେଇପାରିବ, ନ ପକେଇ ବି ଗୋଟେ ଚାହା ହେଇପାରିବ। ଆମେ ସେ ସବୁକୁ ମେନୁ କରିକି ଯଦି ଆମେ ଗୋଲମରିଚ ଚାହା, ଅଦରକ ଚା, ଇଲାଚି ଚା କରି ସେଟା ବି ଆମେ 20ଟା ମେନୁ କରିପାରିବା। ସେସବୁ ଭ୍ରମରେ ଆମେ ଦେବା ନାହିଁ ନା। ଆମର ଯେଉଁ ଜିନିଷ ଆମ ଦ୍ୱାରା ବେଷ୍ଟ ହୁଏ, ଯେଉଁ ଜିନିଷ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଯେଉଁଟା ଲୋକଙ୍କ ପାଇଁ, ଲୋକଙ୍କ ଦେହ ପାଇଁ ଭଲ, ଆମେ ପ୍ରାୟ ଆମେ ହନେଷ୍ଟିରେ ସେଇ ଜିନିଷ ସର୍ଭିସ୍ ଦେବାକୁ ଆମେ ଚେଷ୍ଟା କରୁଛୁ।
ସୋମନାଥ ଆଜି ନିଜେ ଜଣେ ରୋଜଗାର କ୍ଷମ ହେଇକି ବର୍ତ୍ତମାନ ତାଙ୍କ ପାଖରେ କିଛି ଲୋକ ମଧ୍ୟ ରୋଜଗାର କ୍ଷମ ହେଇପାରିଛନ୍ତି, ପରିବାର ଚଳେଇ ପାରୁଛନ୍ତି। ତାକୁ ଯେତେବେଳେ ଆପଣ ଦିଅନ୍ତି କି ବି ସାଲାରୀ ଆକାରରେ ଦିଅନ୍ତି, ଟଙ୍କା ଦିଅନ୍ତି, କେମିତି ଲାଗିଥାଏ ନିଜକୁ, ଫିଲିଙ୍ଗସ୍ କେମିତି ଆସିଥାଏ?
ଚାହା ବିଜନେସ୍ ଗୋଟେ ମିନିମମ୍ ମାର୍ଜିନ୍ର ବିଜନେସ୍, ମିନିମମ୍ ମାର୍ଜିନ୍ର ବିଜନେସ୍ ଆଉ ମ୍ୟାକ୍ସିମମ୍ ଟାଇମ୍ ସର୍ଭିସର ବିଜନେସ୍। ମାନେ ଗୋଟେ କମ୍ ମାର୍ଜିନ୍, କମ୍ ଲାଭର ବିଜନେସ୍ ଆଉ ମ୍ୟାକ୍ସିମମ୍ ଟାଇମ୍ ସର୍ଭିସର ବିଜନେସ୍। ଆମେ କୌଣସି ହୋଟେଲ ଖୋଲିଲା କି ଟିଫିନ୍ କାଉଣ୍ଟର ଖୋଲିଲା, ଟିଫିନ୍ କାଉଣ୍ଟର ଗୋଟେ ସ୍ପେସିଫିକ୍ ଟାଇମ୍ ରହୁଛି, ସକାଳୁ ମାନେ 7ଟାରୁ 9ଟା ପର୍ଯ୍ୟନ୍ତ ରହୁଛି। ଆଉ ଲଞ୍ଚ ହେଲା ଗୋଟେ ସ୍ପେସିଫିକ୍ ମାନେ 12ଟାରୁ 2:30 ପର୍ଯ୍ୟନ୍ତ, ଆଉ ଡିନର ଟାଇମ୍ ହେଇଗଲା ରାତି 8ରୁ ଷ୍ଟାର୍ଟ ହେବ ରାତି 11:30। କିନ୍ତୁ ଚାହା ସର୍ଭିସଟା ଦେଖନ୍ତୁ, ମାନେ ସକାଳୁ 5ଟା, 4:30, ମାନେ ତାର ସୀମା ନାହିଁ। ଆପଣ ଯେତେ ସକାଳୁ ଷ୍ଟାର୍ଟ କରିପାରିଲେ ଆଉ ରାତି 10ଟା ପର୍ଯ୍ୟନ୍ତ ତାର ବି ସୀମା ନାହିଁ। ଯଦି ଆମକୁ ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ଦେଲା, ହୁଏତ ଆମେ ରାତି ସାରା ବି କରିବୁ, ସେମିତି କିଛି ନାହିଁ। ଆମେ ସିଫ୍ଟ କରିଦେଲେ କାମଟା ହେଇପାରିବ। ଆଉ ମାନେ ଆକୁ କ'ଣ କହୁଥିଲି, ଯେହେତୁ ମିନିମମ୍ ମାର୍ଜିନ୍ର ଜିନିଷ, ଆଉ ୟା ପାଇଁ ବାହୁବଳ ଦରକାର, ମାନେ ଲୋକବଳ ଦରକାର, ବାହୁବଳ ଦରକାର। ତ ଏମ୍ପ୍ଲୟି ବହୁତ ଗୁଡ଼ାଏ ହାୟାର କରିବାକୁ ପଡ଼େ। ଆଉ ଆଜିକାଲି ସେ ଜମାନା ନାହିଁ ଯେ 2000 3000 ପିଲା କାମ କରିବେ। ତ ପିଲାଙ୍କର ଦରମା ବି ଟିକେ ମାନେ ତାଙ୍କର ଚଳିବା ପର୍ଯ୍ୟନ୍ତ ବହୁତ ଉଚ୍ଚ ରହେ, ବଢ଼ିଆ ରହେ, ହେଲ୍ଦି ରହେ। ସୋ ପିଲା ଗୁଡ଼ାକ ସଫିସିଏଣ୍ଟ ଟାଇମ୍ ପାଉଛନ୍ତି, ରେଷ୍ଟ ପାଉଛନ୍ତି। ଅଧିକ ପିଲା ଅଛନ୍ତି ମାନେ ପିଲା ଲିଜର ପାଉଛନ୍ତି, ରେଷ୍ଟ ପାଉଛନ୍ତି ଆଉ ସେ କାମକୁ କରୁଛନ୍ତି। ଆଉ ତାମାନେ ମୋ ଭାଗରେ ଟିକେ ମିନିମମ୍ ମାର୍ଜିନ୍ ପଡ଼େ, ଆଉ ଯେଉଁଟାକି ମୋ ଚଳିବା ପାଇଁ ସଫିସିଏଣ୍ଟ ହେଇଯାଏ, ଆଉ ମୁଁ ସେଥିରେ ଏନ୍ଜୟ କରୁଛି।
ନିହାତି ଭାବରେ ଆପଣ ଯେତେବେଳେ କେବଳ ଦିଲ୍ଲୀ ଦରବାର ନା ଆଉ ବି କିଛି ଆଶା ଅଛି, ଅନ୍ୟ କେଉଁ ଜାଗାରେ ଆପଣ ବି ନିଜ ଚାକୁ ନେଇକି ପ୍ରେଜେଣ୍ଟ କରିବେ, କିମ୍ବା ଏଇ ଯେଉଁ ଏମ୍ପାୟାରଟା ଛିଡ଼ା କରିଛନ୍ତି ଆପଣ, ଯେଉଁ ବିଜନେସଟା ଆପଣ କରିଛନ୍ତି, ଅନ୍ୟ ଜାଗାରେ ମଧ୍ୟ ଡେଭଲପ୍ କରିବାର କିଛି ଆଶା ଅଛି କି?
ଦେଖନ୍ତୁ ନୂତନ ଭାଇ, ସ୍ୱପ୍ନ କେବେ କାହାକୁ କୁହାଯାଏ ନାହିଁ, ହେଲା। ତା ଭିତରେ ଯେଉଁ ବର୍ଣ୍ଣିଂ ରିଭଲ୍ୟୁସନଟେ ଥାଏ, ଯେଉଁ ସ୍ପିରିଟ୍ ଥାଏ, ଆପଣ ଯଦି ସ୍ୱପ୍ନ କାହାକୁ କହିଦେଲେ ସେ ପାୱାରଟା କମି କମି ଆସେ, ଆପଣଙ୍କ ଭିତରେ ଜୋଶଟା କମି ଆସେ। ଆପଣ ଜିମ୍ ଯାଆନ୍ତୁ, ଆପଣ ଯଦି କାହାକୁ ଜଣେଇ ନାହାନ୍ତି ତ ଆପଣ ଜିମ୍ ମାସ ସାରା, ବର୍ଷ ସାରା ଯାଉଥିବେ। ୱାନ୍ସ ଯଦି ଆପଣ ଯାଇକି ଗୋଟେ 2 ଦିନ ଯାଇକି ଫଟୋ ଉଠେଇକି ଛାଡ଼ିଦେଲେ, ମାନେ ତାପରେ ଆପଣଙ୍କ ଜିମ୍ ଯିବା, ଆପଣ ଡିମୋରାଲ ହେଇଯିବେ, ଆପଣ ଜୋଶଟା ଭାଙ୍ଗିଯିବେ। ତ ଆପଣ ଯାହା ବି ସ୍ୱପ୍ନ ଅଛି, ଆଉ ସେ ସ୍ୱପ୍ନକୁ ଆପଣ ଲୋକଙ୍କୁ ଜଣାନ୍ତୁ ନାହିଁ, ତା ଭିତରେ ଆପଣ ଉଦ୍ୟମ କରନ୍ତୁ।
ସୋମନାଥଙ୍କ ମଧ୍ୟ ସ୍ୱପ୍ନ ଅଛି କି ଆଗକୁ କିଛି ବଢ଼େଇବା?
ଆବସଲ୍ୟୁଟଲି, ଆବସଲ୍ୟୁଟଲି। ମାନେ ଏ ସମୟଟା ବର୍ତ୍ତମାନ ସାକ୍ଷୀ, ବର୍ତ୍ତମାନ ପରିସ୍ଥିତି ସମୟଟା ସାକ୍ଷୀ, ଯାହା ଚାଲିଛି, ମାନେ ବଲାଙ୍ଗିରରୁ ଜର୍ଣ୍ଣି ରାଜଧାନୀ ଦିଲ୍ଲୀକୁ, ଆଉ that two ବି ସୌଭାଗ୍ୟରେ ଆମ ମହାମହିମ ରାଷ୍ଟ୍ରପତି ମୁର୍ମୁ ମ୍ୟାଡ଼ାମଙ୍କ ପାଦ ପଡ଼ିବାଟା, ଆଉ that ବି ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହା ପିଇବାଟା, କଥା ପଦେ ହେବାଟା, ଗୋଟେ ମିନିଟ୍ ଟାଇମ୍ ଦେବାଟା, ଆଉ ତା ସାଙ୍ଗରେ ଦେଖନ୍ତୁ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରହିବାଟା, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରହିବାଟା, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ ରହିବାଟା, ଏସବୁ ଆପଣଙ୍କୁ ମିରାକିଲ୍ ଲାଗୁନି? ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏସବୁ କିଏ କେବେ ଫ୍ରେମିଂ କଲେ, ମାନେ ସ୍କ୍ରିପ୍ଟ ଲେଖିଲେ ହୁଏତ ସେ ସ୍କ୍ରିପ୍ଟ ଲେଖା ଏଣ୍ଡିଂ ହେଇପାରିବନି। ଦେଖନ୍ତୁ, ଏକାଧାରରେ ସମଲେଇ ମାଟିରୁ ବଲାଙ୍ଗୀର ଲୋକଙ୍କର ଆଶା, ଅପେକ୍ଷା, ଆକାଂକ୍ଷା ନେଇକି ଆମେ ଗୋଟେ ରେସ୍ପନ୍ସିବିଲିଟି ଦାୟିତ୍ୱ ନେଇକି ଦିଲ୍ଲୀ ଭଳିଆ ଦରବାରରେ ଓଡ଼ିଆ ସମାଜ ଆରମ୍ଭ କରିଥିବା ଓଡ଼ିଶା ପର୍ବରେ ଛୋଟ ପାର୍ଟିସିପେସନ୍ ମିଳିଥିଲା, କିନ୍ତୁ ଏତେ ଗୁଡ଼ାଏ ଜିନିଷ ହେଇଯିବାଟା ମୋତେ ତ ଅବଭିୟସଲି ନୂତନ ଭାଇ, ମୁଁ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ମୋତେ ବିଶ୍ୱାସ ନାହିଁ ଯେ ଏସବୁ ଯାହା ଚାଲିଛି ତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ମୁଁ ରୋଲ୍ କରିଛି। ଆଉ ତା ସାଙ୍ଗରେ ଯେଉଁ ଟିକେ ଆଗରୁ ଆମେ କହିଥିଲା, ପ୍ରଧାନମନ୍ତ୍ରୀଙ୍କୁ ଚାହା ପିଇଲା ପରେ ସେ ଫେର ଭୁବନେଶ୍ୱର ଆସିଛନ୍ତି ଆଉ ସେଇ ଚାହାକୁ ସେ ଫେର ଆପ୍ରିସିଏଟ୍ କରୁଛନ୍ତି ଲୋକଙ୍କୁ। ମାନେ ଏସବୁ ଜିନିଷ ମିରାକିଲ୍, ମାନେ ମୁଁ କ୍ରେଡ଼ିଟ୍ ନେବିନି, ସବୁ ଲୋକଙ୍କର ଭଲ ପାଇବାର।
କିନ୍ତୁ ଆପଣଙ୍କୁ ଆଗକୁ ବଢ଼ିବାକୁ ନିହାତି ଭାବରେ ଗୋଟେ ପ୍ରୋତ୍ସାହନ
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଦେଖନ୍ତୁ, ଗୋଟେ ଇଂଲିଶରେ ଗୋଟେ ଲାଇନ୍ଟେ ଅଛି, "Without oil lamp, without dream or passion man." ମାନେ ବିନା ଇନ୍ଧନରେ ଯେମିତି ଗୋଟେ ଦୀପ ଆଲୋକ ଦିଏନି, ତ ଏକ୍ଜାକ୍ଟଲି ବିନା ପ୍ୟାସନ୍, ବିନା ସୌକି ସ୍ୱପ୍ନରେ ବି ଗୋଟେ ମଣିଷ ବି ସେମିତି କିଛି ପ୍ରଭାବ ସୋସାଇଟିରେ ପକେଇ ପାରେନି। ତ ମୋ ଭିତରେ ବି କିଛି ଜଳନ୍ତା ପ୍ୟାସନ୍ ଅଛି, ଜଳନ୍ତା ସ୍ୱପ୍ନ ଅଛି, ତ ସେଇଟା ଧୀରେ ଧୀରେ ସାକାର ହେଉଛି। ମୁଁ ଆଗକୁ କହିବିନି, ଚେଷ୍ଟା କରିବି, ମୋ ଉଦ୍ୟମ ରଖିବି, ଯେଉଁଟା ହେବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବାରୁ ସେ ଜିନିଷଟା ବାସ୍ତବିକ ରୂପ ନେବ, ଲୋକ ଆପେ ଆପେ ଜାଣିବେ। କାହିଁକି ନା ବେଳେ ବେଳେ ବହୁତ ଗୁଡ଼ାଏ ପ୍ରି ପ୍ଲାନ୍ ଜିନିଷ ବି ଫେଲ୍ ହେଇଯାଏ, ବହୁତ କହିଦେଇଥିବା ଜିନିଷ ବି ଫେଲ୍ ହେଇଯାଏ, ଆଉ କିଛି ନ କହିଥିବା ହିଡେନ୍ ଜିନିଷ ବି ରିଆଲିଟିରେ କନଭର୍ଟ ହେଇଯାଏ।
ନିହାତି ଭାବରେ ଯେଉଁଭଳି ଭାବରେ ସୋମନାଥ ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ, ତାଙ୍କ ଯେଉଁ ଆଶା ଅଛି, ବିଶ୍ୱାସ ଲୋକଙ୍କ ପ୍ରତି ଅଛି, ଲୋକଙ୍କ ଭଲ ପାଇବା ଯେଉଁଭଳି ଭାବରେ ସେ ଆଜି ପର୍ଯ୍ୟନ୍ତ ପାଇଛନ୍ତି, ତାଙ୍କୁ ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେଉଁ ପ୍ରଶଂସା ମିଳିଛି, ଯେଉଁ ଆଶ୍ୱାସନା ମିଳିଛି, ଯେଉଁଭଳି ଭାବରେ ସେ ଏପ୍ରିସିଏଟ୍ ହେଇଛନ୍ତି ତାଙ୍କଠାରୁ, ଆଗକୁ ମଧ୍ୟ ତାହା ଜାରି ରହିବ। ଆଉ ଯେଉଁଭଳି ଭାବରେ ଯେଉଁ ରବି ଟି ଷ୍ଟଲ୍ କେବଳ ଦିଲ୍ଲୀ ଦରବାର ନୁହେଁ, ଦେଶ ବିଦେଶରେ ବି ନାଁ କରିବ ବୋଲି ତାଙ୍କର ଆଶା, ବିଶ୍ୱାସ ଏବଂ ସ୍ୱପ୍ନ ରହିଛି, ଯାହା ଆଗକୁ ସେ ପୂରଣ କରିବାକୁ ମଧ୍ୟ ଚାହୁଁଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।